ନାଉଗାଁ ବଜାର ଜବରଦଖଲକାରୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି। ସୂଚନା ମୁତାବକ, ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନାଉଗାଁ ବଜାରକୁ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ଜବରଦଖଲ କରୁଥିବା ବେପାରୀମାନଙ୍କୁ ଉଚ୍ଛେଦ କରାଯାଉଥିବା ସମୟରେ ଏପରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୋକାନୀମାନେ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡ଼ୁଙ୍କୁ ଘେରି ଥଇଥାନ କରିବା ପାଇଁ ଦାବି କରିଥିଲେ। ତେବେ ଏହି ବଜାରରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବେପାର କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ ଥଇଥାନ ନ କରାଯାଇ ଏପରି ଉଚ୍ଛେଦକୁ ଆଜି ବଜାର ଦୋକାନୀଙ୍କ ପକ୍ଷରୁ ତୀବ୍ର ବିରୋଧ କରିବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ନାଉଗାଁ ପୋଲିସ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳତା ଦେଖାଯାଇଥିଲା।
ମୋ ନାଁ ପ୍ରଦୀପ୍ତ ପରିଡ଼ା। ମୁଁ ଜଣେ ସାଧାରଣ ଅଣ୍ଡା ଦୋକାନୀ। ମୁଁ ନାଉଗାଁ ମାର୍କେଟରେ ଏଠି ଅଣ୍ଡା ବିକୁଥିଲି, ବିକୁଛି। ତେଣୁ ଆମ ନାଉଗାଁରେ ଯେଉଁ 150 ଦୋକାନୀ ଭାଇ, ଆମେ ଏଇଥିରେ ବୃତ୍ତିରେ ଚଳୁଥିଲୁ। ତେଣୁ ଆଜି ସରକାରଙ୍କର ଅର୍ଡ଼ରରେ ଆଜି ହେଉଛି ନାଉଗାଁ ହାଟ ଗୋଚର ଦୋକାନରେ ଆମେ ଦୁଇ ପଇସା ରୋଜଗାର କରୁଥିଲୁ, ତାକୁ ଆଜି ସରକାର ନିର୍ଦ୍ଦେଶରେ ଭାଙ୍ଗିଦେଲେ। ଆମେ ବଡ଼ ହଇରାଣ ହେବୁ, ଚଳିବୁ କେମିତି? 150 ଦୋକାନୀ ଏଠି ହେଉଛି ରୋଜ ରୁଟି ମିଳୁଥିଲା, ଆମେ ଅଇକା ବଞ୍ଚିବୁ କେମିତି? ତେଣୁ ସରକାରଙ୍କୁ ଆମେ ଆମର ମାନ୍ୟବର ବିଧାୟକ କହିଥିଲେ 6 ମାସ ଭିତରେ ତୁମକୁ ଘର ଦିଆହେବ, ତାପରେ ଆଗ ଥଇଥାନ ହେବ, ତାପରେ ଘର ଦୋକାନ ଭଙ୍ଗା ହେବ। ତେଣୁ ଆଜି ସେସବୁ କିଛି ନାହିଁ। ଆଜି ଇମର୍ଜେନ୍ସି ଆସିକିରି ତହସିଲଦାର ନାଉଗାଁ ଆଜି ନାଉଗାଁ ମାର୍କେଟ ଭାଙ୍ଗି ଗୁଣ୍ଡ କରିଦେଲେ। ତଥାପି ଆମେ ହେଉଛି ତାଙ୍କୁ ସମ୍ମାନ ଜଣାଇ ଆମେ ଯେ ଯାହା ଦୋକାନ ଯେ ଯାହା ଭାଙ୍ଗି ଦେଇଛୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ 150 ଦୋକାନୀ ଥଇଥାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର ଅନୁରୋଧ, ତୁରନ୍ତ ନାଉଗାଁ ବ୍ଲକ 150 ଦୋକାନୀକି ଥଇଥାନ କରାଗଲେ 150 ଦୋକାନୀ ରୋଜ ରୁଟି ପାଇବେ। ତେଣୁ ମୁଁ ଏତିକି କହି ମନ୍ତବ୍ୟ ଶେଷ।
ଦେଖନ୍ତୁ, ଆମେ ଆଗରୁ ନୋଟିସ୍ କରିଥିଲୁ, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଥିଲା, ବହୁତ ଆଲିଗେସନ୍ ଆସୁଥିଲା, ସିଇଓଙ୍କର ଗ୍ରିଭାନ୍ସ ବହୁତ ପିଟିସନ୍ ଆସିଛି, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତେଣୁ ତାଙ୍କୁ ଆମେ ନୋଟିସ୍ ମଧ୍ୟ କରାଯାଇଥିଲା ଓପିଏଲ୍ ଆକ୍ଟ ଅନୁସାରେ। ମଝିରେ ବି ବର୍ଷା ଦିନ ସହିତ ସେମାନେ ଲେଖି ଗୋଟେ ଦେଇଥିଲେ, ଯେହେତୁ ଆମକୁ କିଛି ସମୟ ଦିଆଯାଉ। ତେଣୁ ସମୟ ପରେ ଆମେ ଆଜି ଇଭିକ୍ସନ୍ କରୁଛୁ।
କେତେ ଦୋକାନ ସାର୍ ଉଚ୍ଛେଦ?
ହଁ, 83 ଦୋକାନ କରାଯାଉଛି।
ଥଇଥାନ ବ୍ୟବସ୍ଥା କରାଯାଇଛି?
ଥଇଥାନ ତ କରାଯିବ, ତାପରେ ସେମାନେ ଲେଖିଦେଲେ ଆମେ ଯାହା ସରକାରଙ୍କୁ ଜଣେଇବୁ ଥଇଥାନ କରିବା ପାଇଁ। ବିଡ଼ିଓ ସହିତ କଥା ହେଇଥିଲେ ତ ମାର୍କେଟ କମ୍ପ୍ଲେକ୍ସ କଲା ପରେ କରିବେ ତାକୁ ଥଇଥାନ, ଯେଉଁମାନେ ଅଛନ୍ତି ଲିଷ୍ଟ କରାଯିବ। ଆଉ ଷ୍ଟାଚୁ ସେ ଲେଖିକି ଦେଇଛନ୍ତି, ସେମାନେ ପରେ ଉଠେଇଲେ ଅନ୍ୟ କେଉଁଠି ସ୍ଥାନାନ୍ତର କରିବେ ବୋଲି କହିଛନ୍ତି।
ସୂଚନା ଦିଆଯାଇଥିଲା?
ହଁ, ଆମେ ତିନିଥର ନୋଟିସ୍ କରାହେଲେ, ଆମେ ଆଗରୁ ବି ଡେଟ୍ କରାହେଇଥିଲା। ଯେହେତୁ ବର୍ଷା ଦିନ ସେମାନେ ଲେଖିକି ଦେଇଥିଲେ ଯେ ଆମକୁ କିଛି ସମୟ ଦିଆଯାଉ।
ଉଚ୍ଛେଦ କରାଯାଇଛି, ତାଙ୍କୁ ଘର ଆଲର୍ଟ କରାଯିବ ମାର୍କେଟ କମ୍ପ୍ଲେକ୍ସ?
ମାନେ ସେଇଟା ମୁଁ ଲେଖିକି ଦେବି, ସେମାନେ ଲେଖିକି ଦେଲେ ମୁଁ କଲେକ୍ଟରଙ୍କୁ ଜଣେଇବି। ତେଣୁ ସେଇଟା ତାପରେ ଯାହା।
ସୁରେଶ, ମୁଁ କାନଗୋଇ ସାହି ବାସିନ୍ଦା। ମୋ ଘର ଏଇ ବଜାର ଉପରେ। ମୋ ଭାଇମାନେ ଯେଉଁ ଦୋକାନ କରିଥିଲେ, 40-50 ବର୍ଷ ଧରି ଦୋକାନ କରିକିରି ଗୁଜୁରାଣ ମେଣ୍ଟାଉଥିଲେ। ଇଏ ସରକାର ଯେଉଁ ଭାଙ୍ଗିଲା, ତାଙ୍କୁ ଥଇଥାନ ନ କରିକି କ'ଣ ପାଇଁ ଭାଙ୍ଗିଲା? ଆଗ ଥଇଥାନ କରିବା କଥା, ତାପରେ ଭାଙ୍ଗିବା କଥା। ଇଏ ଯେଉଁ ଘରଭଙ୍ଗା ସରକାର, ଏ ଯେଉଁ ପିଲା ଛୁଆ ତାଙ୍କର ଯେଉଁ ଦାଣ୍ଡରେ ଭିକ ମାଗିବେ, ଇଏ ସରକାରକୁ ଭଲ ଲାଗିବ? ମୋତେ ଖାଲି ଏତିକି ଆପଣମାନେ କୁହନ୍ତୁ, ଇଏ ସରକାର ତାଙ୍କୁ ଥଇଥାନ ନ କରିକିରି କ'ଣ ପାଇଁ ଭାଙ୍ଗିଲା ତାଙ୍କ ଦୋକାନ? ଆପଣଙ୍କର ରାସ୍ତା ଚଉଡ଼ା ହେବ, ଠିକ୍ ଅଛି, ତାଙ୍କୁ ଥଇଥାନ କର। ସେମାନେ 50 ବର୍ଷ 60 ବର୍ଷ ଧରିକିରି ଏଠି ବେପାର କରିକିରି ତାଙ୍କର ପୂର୍ବପୁରୁଷ ରହିଛନ୍ତି। କ'ଣ ପାଇଁ ସେ ଭାଙ୍ଗିଲା ତାକୁ? ତ କିଏ ଅଧିକାର ଦେଲା ଇଏ ତାକୁ? ଏ ଶଳା କୁକୁର ମୋହନ ମାଝୀ କିଏ ଅଧିକାର ଦେଲା ଭାଙ୍ଗିବା ପାଇଁ? କ'ଣ ପାଇଁ ଅର୍ଡ଼ର ଦେଉଛି ସେ? ଇଏ ଭାଙ୍ଗିବା ପାଇଁ ସେ କିଏ? ସେ ପୂର୍ବପୁରୁଷରୁ ରହିକିରି ଏଠି ବେପାର କରୁଛନ୍ତି। ଇଏ ଆସିଲା ଦେଢ଼ ବର୍ଷ ହେଲା, ଇଏ ଭାଙ୍ଗି ଦେଉଛି ଓଡ଼ିଶା ସାରା ଥଇଥାନ ନ କରିକିରି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିଆଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।